ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଦେଖାଇବି ପିଲାମାନଙ୍କର ଛତୁଆ ତିଆରି, ମାନେ ମୋ ଦିଶାର ମୁଁ ଛତୁଆ କିପରି ତିଆରି କରେ ଆଉ କ'ଣ କ'ଣ ସାମଗ୍ରୀ ନେଇକି ମୁଁ ତାକୁ ସବୁ ତିଆରି କରେ। ତ ଚାଲନ୍ତୁ ଆଜି ଆମେ ଛତୁଆ ତିଆରି କରିବା।
ମୁଁ ଦିଶାର ଛତୁଆ କରିବା ପାଇଁ ନିଏ, ମୋ ଦିଶା ଖାଏ। ତ ପିଲାମାନଙ୍କର ଏଇଟା ଓଜନ ବଢ଼େଇବ ତ ଏଇ ଛତୁଆ। ତ ଏଇ ଛତୁଆ ଦିଶା ବି ମୁଁ ତ ଖାଏ। ତ ତା ଭିତରେ ମୁଁ ନେଇଛି ସୋଲା ନିଏ, ବୁଟ ସୋଲା, ତାପରେ ମୁଗ ନିଏ, ବୁଟ ଡାଲି, ତାପରେ ରହିଲା ମୁଗ, ଚୋପା ଛଡ଼ା ମୁଗ। ତ ମୁଁ ନେଇଥିଲି, ସେଟା ନେଇଥିଲି, ଚୋପା ଥିଲା, ତ ଏଇଟା ହେଉଛି ଚୋପା ଛଡ଼ା ମୁଗ ନେଇଛି। ତାପରେ ଏଇଟା ରହିଲା ହରଡ଼ ଡାଲି, ତାପରେ ଏଇଟା ମସୁର ଡାଲି। ତ ତାପରେ ମୁଁ ନିଏ ଏଠି ଚିନାବାଦାମ, କାଜୁ ବାଦାମ ଆଉ ଆଲମଣ୍ଡ ନିଏ। ତ ତା ଭିତରେ ମୁଁ ନିଏ, ତାପରେ ମୁଁ ଏଇଟା ନିଏ ସାବୁଦାନା ନିଏ, ବିସ୍କୁଟ ପକାଏ ସେଥିରେ, ଅଳ୍ପ କିଛି ବିସ୍କୁଟ ପକାଏ। ତାପରେ ଏଟା ହେଲା ହେଉଛି କ'ଣ ଗୁଜୁରାତି। ଆମର ଗୁଜୁରାତି ହେଲା ଏଟା ଟିକେ ଫ୍ଲେଭର୍ ବାସ୍ନା ଆସିବା ପାଇଁ, ପିଲାମାନଙ୍କର ଟିକେ ବାସ୍ନା ଆସିବ। ଏତେ ଗୁଡ଼ିଏ ଛତୁଆ ଭିତରେ ଏଇଟା ପକାଇଲେ ଟିକେ ବାସ୍ନା ଆସିବ ଆଉ ଆରାମସେ ପିଲାମାନେ ଖାଇପାରିବେ। ତ ସେଥିପାଇଁ ମୁଁ ଗୁଜୁରାତି ଆଡ଼୍ କରେ ସେଥିରେ। ଏଟା କର୍ଣ୍ଣଫ୍ଲେକ୍ସ, ଏଟା ହେଲା ସମ୍ପୂର୍ଣ୍ଣ ଅପସନାଲ୍ ରହିଲା। ଏଟା ଚାହିଁଲେ ପିଲାମାନଙ୍କର ପକାଇ ପାରିବେ, ନହେଲେ ନାହିଁ। ତ ମୁଁ ମୋର ଦିଶାକୁ ଏଟାକୁ ଦିଏ ପକାଇକି, ଯେହେତୁ ଏଇଟା ସେ ଖାଏନି, ଖାଲି କ୍ଷୀରରେ ଖାଏନି, ତ ମୁଁ ତାକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ ସେ ଛତୁଆ ଦେହର, ତ ଏଇଟା ସେ ଖାଇଦିଏ ଆରାମରେ। ତ ମୁଁ ଏଇଟା ତାର ଆଡ଼୍ କରେ କର୍ଣ୍ଣଫ୍ଲେକ୍ସଟା। ମେନ୍ ସବଜେକ୍ଟ ରହିଲା ଏଇଟା କ'ଣ ଚୁଡ଼ା ରହିଲା। ଏହାର ମେନ୍ ହେଲା ଚୁଡ଼ା। ତ ଚୁଡ଼ାଟା ଆମର ଅଧିକା ପରିମାଣ ଦରକାର, ମୁଁ ବେଶୀ ପରିମାଣ ଚୁଡ଼ାଟା ନିଏ, ତାପରେ ମୁଁ ଆଉ ଯାହା ବି କିଛି ନିଏ। ତ ଫ୍ରେଶ୍ ଚୁଡ଼ା ମୁଁ ୟାକୁ ସବୁ ଫ୍ରେଶ୍ କରିକି ରଖିଛି। ତ ଡାଲି ବି ସେମିତି ସବୁ ଫ୍ରେଶ୍, ଏଗୁଡ଼ା ସବୁ ଫ୍ରେଶ୍ କରି ରଖିଛି। ତ ଏଗୁଡ଼ାକ ଯଦି ଫ୍ରେଶ୍ ଥିବ ତ ଭଲ, ନହେଲେ ୟାକୁ ଧୋଇକି ଶୁଖେଇକି ୟାକୁ ପିଲାମାନଙ୍କୁ କରିକି ଦେବା ତ ବହୁତ ଭଲ ହେବ। ତ ଦେଖିଲେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭାଜିବାକୁ ସବୁ ଗୋଟେ ଗୋଟେ। ତ ଭାଜିବା ୟାକୁ, ଭାଜିକି ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ ହେବ। ଏଟା ତ ଭଜା ହେବନି, ଏଟା ତ ପୁରା ଫିକ୍ସ ହେଇକି ଅଛି। ତ ଏଟା ଖାଲି ମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେବ ତ ଏଟା କିଛି ଏଥିରୁ କାଢ଼ିକି ତ ଏଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ସାବୁ ବି ଭଜା ହେବ, ଏ ସବୁ ଭଜା ଯିବ। ଏଇ ବିସ୍କୁଟଟା ଆଉ ଗୁଜୁରାତି ଆଉ ଇଏ କର୍ଣ୍ଣଫ୍ଲେକ୍ସଟା ଏଟା ହିଁ ଭଜା ଯିବନି, ତ ଏତିକି ହିଁ ରହିବ। ଗୁଜୁରାତି ତ ବହୁତ ଭଲ, କାହିଁକିନା ପିଲାମାନଙ୍କୁ ଦେବେ ଗୁଜୁରାତିର ବାସ୍ନା ଟିକେ ଆସିବ। ଯେତିକି ସବୁ ଛତୁଆ ସବୁ ପଡ଼ୁଛି, ଡାଲି ସବୁ ଭଲ ଭଲ, ତାଙ୍କ ବାସ୍ନା ଟିକେ ଖରାପ ଲାଗିବନି। ଏଇଟା ପକାଇଦେଲେ ତାଙ୍କୁ ଆରାମରେ ଖାଇବା ପାଇଁ ଇଚ୍ଛା ହେବ। ତ ସେଥିପାଇଁ ମୁଁ ଗୁଜୁରାତିଟା ଆଡ଼୍ କରେ। ତ ଚାଲନ୍ତୁ ମୁଁ ସବୁ ଗୋଟେ ଗୋଟେ ସବୁ ଭାଜି ନେଉଛି। ତ ପୁରା କରେଇ ତାତିଗଲାଣି, ମୁଁ ଏବେ ବାଦାମ, ଚିନା ବାଦାମ ଦେଇଦେଉଛି ଫାଷ୍ଟ। ତ ତାକୁ ଟିକେ ମାନେ ଧୀମା ଆଞ୍ଚରେ ମୁଁ ତାକୁ କରିବି। ତ ବେଶୀ ହାଇ କରିଦେଲେ ସେଗୁଡ଼ାକ ଜଳିଯିବ ବାଦାମ ଗୁଡ଼ାକ। ପୁରା ଧୀମା ଆଞ୍ଚରେ ମୁଁ ଭାଜିବି ଏବେ। ତ ମୁଁ ଚିନା ବାଦାମ ପକାଇଦେଲି, ତ ପୁରା ଧୀର ଆଞ୍ଚରେ ମୁଁ ଭାଜୁଛି। ବାଦାମ ହେଇଗଲାଣି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ହେଇଗଲା ବାଦାମଟା। ତ ମୁଁ ଏବେ ଓହ୍ଲେଇ ନେଉଛି। ତ ତାପରେ ମୁଁ ମୁଗ ଏବେ ନେଇଗଲି, ମୁଗ ଭାଜିଦେବି। ଏଇଟା ଟିକେ ଭଲ ଭାବେ ନ ଭାଜିଲେ ପିଲାମାନେ ଖାଇବେନି, ଗ୍ୟାସ୍ କରିବ। ଏଟାକୁ ଭଲ ଭାବେ ଭାଜି ନେବା ଦରକାର ଆଗର।
ସମୟ ତ ଲାଗିବ, ତ ବହୁତ ସମୟ ଲାଗିବ, ତ ହେଲେ ବି ତାକୁ ଭାଜିବା ଦରକାର ଭଲସେ, ନହେଲେ ତ ପିଲାମାନେ ଖାଇବେନି, ନଷ୍ଟ ହେବ ଏମିତିରେ। ହେଇଗଲା, ମୁଁ ସବୁ କାଢ଼ି ନେଉଛି ମୁଁ ଏଗୁଡ଼ାକୁ। ତ ସେଇପରି ଆମେ ସବୁ ଭାଜି ନେଉଛି ମୁଁ ସବୁ। ଆଲମଣ୍ଡ ନା କାଜୁ ପଡ଼ିଲା, ଏବେ କାଜୁ ଭଜା ହେବ। କାଜୁ ଏବେ ଭଜା ହେଉଛି, ହେଇଗଲାଣି। ତ ମୁଁ ଏବେ ଓହ୍ଲେଇ ଦେଉଛି, ବେଶୀ ହେଲେ ବି ପୋଡ଼ିଯିବ।
ଫ୍ରେଣ୍ଡସ୍, ମୁଁ ତ ସବୁ ଭାଜି ନେଲି, ୟାକୁ ସବୁ ଭାଜି ନେଇଛି। ବାଦାମ, କାଜୁ, ଡାଲି ଯେତିକି ନେଇଥିଲି, ଡାଲି ଜାତୀୟ ସବୁ ଭାଜି ନେଲି। ତ ଏବେ ମୁଁ ଏଥିରେ ବିସ୍କୁଟ୍ ପକାଇଦେବି, ଆଉ ୟା ପରେ କର୍ଣ୍ଣଫ୍ଲେକ୍ସଟା ପକାଇଦେବି। ପକାଇ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏବେ ଏଥିରେ ବିସ୍କୁଟ୍ ପକାଇ ଦେଉଛି। ବିସ୍କୁଟ୍ ଟିକେ ଟିକେ ମୁଁ ଭାଙ୍ଗିଦେବି ଏମିତି। ତ ବିସ୍କୁଟ୍ଟା ଏମିତି ଭାଙ୍ଗି ନେଉଛି। ବିସ୍କୁଟ୍ ନେଇଥିଲି, ବିସ୍କୁଟ୍ରୁ ମୁଁ ଅଧେ ପକାଇଲି ଆଉ ଅଧେ ରଖିଦେଲି, ତ ମୁଁ ସବୁ ପକାଇଲିନି। ଏବେ ତାପରେ ମୁଁ ଏବେ କର୍ଣ୍ଣଫ୍ଲେକ୍ସ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ କର୍ଣ୍ଣଫ୍ଲେକ୍ସ ସବୁ ନେଇଗଲି। ତ ମୁଁ ୟାକୁ ସବୁ ଭଲସେ ଗୋଳେଇ ନେଲି ଏବେ। ତ ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗୋଳେଇ ଦେଲି। ତ ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ୟାକୁ ଏବେ ଗ୍ରାଇଣ୍ଡର ଖୋଳ ଭିତରେ ଭର୍ତ୍ତି କରିଦେଲି। ତ ମୁଁ ଏବେ ଗ୍ରାଇଣ୍ଡର ସବୁ ତାକୁ ପେଶି ନେବି ଯାହା ବି ଅଛି। ତ ପେଶି ନେଇକି ତାକୁ ଡବାରେ ମୁଁ ୟାକୁ ଷ୍ଟୋର୍ କରି ରଖିବି। ଫ୍ରେଣ୍ଡସ୍, ମୋର ତ ଏବେ ହେଇଗଲା ଏଇଟା, ତାକୁ ସବୁ ଚଲେଇ ନେଉଛି। ତାକୁ ସବୁ ଚଲେଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଏତିକି ଚଲେଇଲି, ଆହୁରି ଚଲେଇବା ବାକି ଅଛି। ତ ଏଇଭଳି ସବୁ ଚଲେଇ ଦେଇକି ତାକୁ ଡବାରେ ତାକୁ ଭର୍ତ୍ତି କରି ରଖେ। ମୁଁ ତ ଏମିତି ରଖେ ସବୁ। ତ ମୁଁ ଏମିତି ସବୁ ରଖିଦେବି, ତାକୁ ଡବାରେ ଭର୍ତ୍ତି କରି ରଖିଦେବି। ତ ଆହୁରି ଚଲେଇବି, ଚଲେଇକି ଭର୍ତ୍ତି କରି ରଖିଦେବି।
ଫ୍ରେଣ୍ଡସ୍, ଦେଖିଲେ ମୋ ଛତୁଆ କେମିତି ମୁଁ ପ୍ରସ୍ତୁତି କଲି ମୋ ଦିଶା ପାଇଁ। ମୋ ଦିଶା ପାଇଁ ମୁଁ ଏମିତି ହିଁ ପ୍ରସ୍ତୁତି କରେ, ଆଉ ଏଇଟା ହିଁ ବହୁତ ହେଲ୍ଦି ଆଉ ବହୁତ ଭଲ ଲାଗିବ ପିଲାମାନଙ୍କୁ। ତ ଏଇଟା ବହୁତ ଓଜନ, ଶୀଘ୍ର ବି ଓଜନ କରିବ ପିଲାମାନଙ୍କୁ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମୁଁ ରହୁଛି, ଧନ୍ୟବାଦ।